ନର୍ମାଲି ୟୁରିନ୍ରେ ଆମର କେତେ ଗୁଡ଼ା waste products like calcium oxalate, uric acid, cystine, xanthine and phosphates ଏସବୁ ନର୍ମାଲି ପାସ୍ ହୁଏ। ଯେତେବେଳେ ଏଇସବୁ ୱେଷ୍ଟ ପ୍ରଡ଼କ୍ଟ ଗୁଡ଼ାର କନସେନ୍ଟ୍ରେସନ୍ ୟୁରିନ୍ରେ ଅଧିକା ହେଇଯାଏ, ସେସବୁ କ୍ରିଷ୍ଟାଲ ପରି କିଡ଼ନୀ ଭିତରେ ଜମା ରହେ। ଥରେ ସେ କ୍ରିଷ୍ଟାଲ ଫର୍ମେସନ୍ ହେଲେ ସେ କ୍ରିଷ୍ଟାଲ ଆଟ୍ରାକ୍ଟ କରେ ଅଦର ମଲିକ୍ୟୁଲ୍ସକୁ ଆଉ ସେ କ୍ରିଷ୍ଟାଲ ଗୁଡ଼ା ସାଇଜ୍ରେ ବଡ଼ ହେଇଯାଏ। ତ ସେଗୁଡ଼ା ଗୋଟେ ଗୋଟେ ଛୋଟ ଛୋଟ ଷ୍ଟୋନ୍ର ସେପ୍କୁ ନେଇଯାଏ ଆଉ କିଡ଼ନୀ ଭିତରେ ପଶି ରହେ କି ପରିସ୍ରା ରାସ୍ତାକୁ ଅବରୋଧ କରେ। ଏହାକୁ କିଡ଼ନୀ ଷ୍ଟୋନ୍ ଡିଜିଜ୍ କୁହାଯାଏ। The most common ଯେଉଁଟା ହେଉଛି, ସେଟା ହେଉଛି calcium oxalate stone. Second is urate stone or uric acid stone. Third is cystine stone. Fourth is struvite stone. Then fifth is xanthine stone. ତ କିଡ଼ନୀ ଷ୍ଟୋନ୍ ହେବାର କାରଣ କ'ଣ? ଫାର୍ଷ୍ଟ କାରଣ ହେଉଛି ଫ୍ୟାମିଲିଆଲ। କେତେ ଗୁଡ଼ା ମେଟାବଲିକ୍ ଡିସଅର୍ଡ଼ର ଥାଏ, ଯେଉଁଥିରେ କି ଲୋକମାନଙ୍କର ଜନ୍ମ ଜେନେଟିକ୍ କାରଣ ଯୋଗୁଁ ବା ଜନ୍ମଗତ କାରଣ ଯୋଗୁଁ ତାଙ୍କ ଶରୀରରେ ଏଇ ଯେଉଁ କ୍ରିଷ୍ଟାଲ୍ସ ଗୁଡ଼ାର ନାଁ କହିଲି, ସେସବୁ କ୍ରିଷ୍ଟାଲର ପରିମାଣ ଅଧିକା ଥାଏ ଓ ସେଗୁଡ଼ା ୟୁରିନ୍ରେ ବାହାରି ଆସେ ଅଧିକା ପରିମାଣରେ। ଏସବୁ ଅଧିକା ପରିମାଣରେ ବାହାରି ଆସିଲେ ସେମାନଙ୍କର ଷ୍ଟୋନ୍ ତିଆରି ହେଇଥାଏ। ସେକେଣ୍ଡ ହେଉଛି ଡିହାଇଡ୍ରେସନ୍। ଯେଉଁ ଲୋକମାନେ ରେଗୁଲାରଲି ସଫିସିଏଣ୍ଟ ଆମାଉଣ୍ଟରେ ପାଣି ନ ପିଅନ୍ତି, ସେମାନଙ୍କର କ୍ରିଷ୍ଟାଲ ଫର୍ମେସନ୍ ହେବାର ଚାନ୍ସେସ୍ ଅଧିକା ଥାଏ। Lifestyle and other comorbid conditions is the third cause. Lifestyle ମାନେ ଯେଉଁମାନେ ଜଙ୍କ ଫୁଡ଼୍ ଖାଆନ୍ତି, ଲୁଣ ଅଧିକା ମାତ୍ରାରେ ଖାଆନ୍ତି, ହାଇ ପ୍ରୋଟିନ୍ ଡାଏଟ୍ ମାନେ ପ୍ରୋଟିନ୍ ମଟନ୍ ବା ଛେଳି ମାଂସ ଅଧିକା ଖାଇବା ଦ୍ୱାରା, ଚିକେନ୍ ଆମାଉଣ୍ଟ ଅଧିକା ଖାଇବା ଦ୍ୱାରା, ଏସବୁ ଖାଇବା ଦ୍ୱାରା କିଡ଼ନୀ ଷ୍ଟୋନ୍ ହେବାର ଚାନ୍ସେସ୍ ବହୁତ ଅଧିକା ଥାଏ। ତାପରେ ଥାର୍ଡ଼ ହେଉଛି କେତେ ଗୁଡ଼ା ହର୍ମୋନାଲ ଡିସଅର୍ଡ଼ର, ହର୍ମୋନାଲ ଗ୍ଲାଣ୍ଡର ଡିସଅର୍ଡ଼ର ଲାଇକ୍ ହାଇପର ପାରାଥାଇରଏଡ଼ିଜିମ୍। ହାଇପର ପାରାଥାଇରଏଡ଼ିଜିମ୍ରେ କ୍ୟାଲସିୟମର ପରିମାଣର ବ୍ଲଡ଼ରେ ବହୁତ ବଢ଼ିଯାଏ, ହାଇପର କ୍ୟାଲସିମିଆ ହୁଏ, ଯାହାକି ଆମ ୟୁରିନ୍ରେ ଏକ୍ସକ୍ରିଟ୍ ହୁଏ ଏବଂ ଅଧିକ ପରିମାଣରେ ଯାଉଥିବାରୁ ସେଗୁଡ଼ା ସବୁ କ୍ରିଷ୍ଟାଲ ହିସାବରେ ଜମା ହେଇଯାଏ। Next reason is urinary tract infection. ଯେଉଁ ଲୋକମାନଙ୍କୁ ବହୁତ ସମୟରେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ଲାଗି ରହେ, କେତେ ଗୁଡ଼ା ବ୍ୟାକ୍ଟେରିଆ ସେ ଯେଉଁ ଇନଫେକ୍ସନ୍ ପ୍ରଡକ୍ସନ୍ କରନ୍ତି, ତା ଯୋଗୁଁ ଷ୍ଟ୍ରୁଭାଇଟ୍ ଷ୍ଟୋନ୍ ହୁଏ। ସେଥିରେ calcium phosphate, calcium triple phosphate stone formation ହେଇପାରେ। ଏହି ଷ୍ଟୋନ୍ ହେଉଛି ସବୁଠୁ ବଡ଼ ପ୍ରକାରର ଷ୍ଟୋନ୍। ଏହା ବେଳେବେଳେ ଏତେ ବଡ଼ ହେଇଥାଏ ଯେ ସେ ସମ୍ପୂର୍ଣ୍ଣ କିଡ଼ନୀର ପେଲଭିକ୍ ପାର୍ଟଟାକୁ ପୁରା କଭର କରିଦିଏ ଆଉ ତାକୁ ସର୍ଜରୀ କରିକି ହିଁ ବାହାର କରିବାକୁ ପଡ଼େ। ପ୍ରଥମ କଥା ହେଲା ପେନ୍ ଆବଡୋମେନ୍। ଆମର ଫ୍ଲାଙ୍କ ଏରିଆରେ ସିଭିୟର ପେନ୍ ହୁଏ, ଯେଉଁଟାକି ତଳ ଆଡ଼କୁ, ଜଙ୍ଘ ଆଡ଼କୁ ପେନ୍ଟା ରେଡ଼ିଏଟ୍ କରେ। ବେଳେବେଳେ ପରିସ୍ରାରେ ବ୍ଲଡ଼ ପଡ଼େ, ପରିସ୍ରା ଇନଫେକ୍ସନ୍ ହୁଏ, ଜ୍ୱର ଆସେ, ବାନ୍ତି ହେବା, ଏସବୁ ହେଉଛି କିଡ଼ନୀ ଷ୍ଟୋନ୍ର ଲକ୍ଷଣ। ଫାର୍ଷ୍ଟ ହେଲା ବ୍ଲଡ଼ ଟେଷ୍ଟ। ବ୍ଲଡ଼ ଟେଷ୍ଟରେ ବେଳେବେଳେ ଇନଫେକ୍ସନ୍ ଦେଖାଯାଏ ବ୍ଲଡ଼ରେ। ସେକେଣ୍ଡରେ ୟୁରିନ୍ ଟେଷ୍ଟ, ୟୁରିନ୍ରେ ଇନଫେକ୍ସନ୍, ପସ୍ ସେଲ୍ସ ବଢ଼ିବା, ୟୁରିନ୍ରେ କ୍ରିଷ୍ଟାଲ୍ସ ଗୁଡ଼ା ଅଧିକା ଆମାଉଣ୍ଟରେ ପାସ୍ ହେବା। Next is radiological investigation. CT scan ହେଉଛି most sensitive type of investigation in renal stone disease, ଯେଉଁଥିରେ କି ଛୋଟରୁ ଛୋଟ ଷ୍ଟୋନ୍ ମଧ୍ୟ ସିଟି ସ୍କାନ୍ରେ ୟୁଜୁଆଲି ଧରା ପଡ଼ିଯାଏ। ତାର ଟ୍ରିଟମେଣ୍ଟ କେମିତି କରିବା? ଫାର୍ଷ୍ଟ କଥା ହେଲା ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍। ଯେଉଁମାନଙ୍କର ଛୋଟ ଛୋଟ ଷ୍ଟୋନ୍ ଥାଏ, ୟୁଜୁଆଲି ତାଙ୍କର ମେଡ଼ିସିନ ଦେବା ଦ୍ୱାରା ବେଳେବେଳେ ସେଗୁଡ଼ା ୟୁରିନ୍ରେ ପାସ୍ ହେଇଯାଏ, ସର୍ଜରୀ ଦରକାର ପଡ଼େ ନାହିଁ। ସେ ଷ୍ଟୋନ୍ର ସାଇଜ୍ ୟୁଜୁଆଲି 6 ମିଲିମିଟରରୁ କମ୍ ଥାଏ। ସେ ଲୋକମାନେ ଯାହାର ଛୋଟ ଷ୍ଟୋନ୍ ଥାଏ, ସେମାନଙ୍କୁ ୟୁଜୁଆଲି ଆଡ଼ଭାଇସ୍ କରାହୁଏ ଅଧିକ ମାତ୍ରାରେ ପାଣି ପିଇବେ, ଯେଉଁଟାକି ୟୁଜୁଆଲି 4 ଲିଟରରୁ ଅଧିକା, ଲୁଣ କମ୍ ଖାଇବେ, ପ୍ରୋଟିନ୍ ଡାଏଟ୍, ଆନିମାଲ୍ ପ୍ରୋଟିନ୍କୁ ଆଭଏଡ଼ କରିବେ, ଡେଲି ଫଳ ଖାଇବେ, ସାଇଟ୍ରସ୍ ଫ୍ରୁଟ୍ସ ଖାଇବେ, ଲେମ୍ବୁ ଖାଇବେ, ଭିଟାମିନ୍ ସି ଯୁକ୍ତ ଯେଉଁଟା ଫଳ ଥାଏ ସେ ଫଳ ଖାଇବେ, ଚକୋଲେଟ୍ସ ଖାଇବେ ନାହିଁ, ଜଙ୍କ ଫୁଡ଼୍ସ ଖାଇବେ ନାହିଁ। ଏସବୁ ଦ୍ୱାରା ତାଙ୍କର କିଡ଼ନୀ ଷ୍ଟୋନ୍ ହେବାର ଚାନ୍ସେସ୍ କମିଯାଏ ଆଉ କେତେ ଗୁଡ଼ା ମେଡ଼ିସିନ ଦିଆ ହୁଏ, ଯେମିତି ପେନ୍ କିଲର୍ ମେଡ଼ିସିନ ଲାଇକ୍ ଆମର ଡ୍ରୋଟାଭେରିନ୍, ଯେଉଁଟାକି ଆଣ୍ଟିସ୍ପାଜମୋଟିକ୍, ସେଟା ଦିଆ ହୁଏ। ୟୁରିମ୍ୟାକ୍ସ, ଯେଉଁଟା ଟ୍ୟାମସୁଲୋସିନ୍, କଣ୍ଟିନ୍ୟୁ 20 ଦିନ ପାଖାପାଖି ଦିଆ ହୁଏ, ଯେଉଁଥିରେ କି ଷ୍ଟୋନ୍ଟା ପାସ୍ ହେଇଯାଏ। ନେକ୍ସଟ, ଯେତେବେଳେ କିଡ଼ନୀ ଷ୍ଟୋନ୍ ବେଶୀ ବଡ଼ ଥାଏ ଆଉ ସେଟା ଆପଣା ଛାଏଁ ପାସ୍ ହେଇପାରେ ନାହିଁ ୟୁରିନ୍ରେ, ସେତେବେଳେ ଆମର ସର୍ଜରୀ କରିବାକୁ ପଡ଼େ। Surgery extra corporeal shock wave lithotripsy, ଯେଉଁଥିରେ କି ଲେଜର ଦ୍ୱାରା ଷ୍ଟୋନ୍ଟାକୁ ଛୋଟ ଛୋଟ ପିସ୍ରେ ଖଣ୍ଡ କରିଦିଆଯାଏ, ଯାହାକି ଆମର ୟୁରେଥ୍ରା ଯାଇ ପରିସ୍ରାରେ ବାହାରିଯାଏ। ଯେତେବେଳେ ଷ୍ଟୋନ୍ ବହୁତ ବଡ଼ ଥାଏ, ସେତେବେଳେ PCNL କରିବାକୁ ପଡ଼େ, ମାନେ ପରକ୍ୟୁଟାନିୟସ୍ ନେଫ୍ରୋଲିଥୋଷ୍ଟୋମି, ଯେଉଁଥିରେ କି ଆମର କିଡ଼ନୀର ପେଲଭିସ୍ ପାର୍ଟଟାକୁ କାଟିକି ସେପଟୁ ଗୋଟେ ପାଇପ୍ ଦ୍ୱାରା ଷ୍ଟୋନ୍ଟାକୁ ବାହାର କରିବାକୁ ପଡ଼େ। ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ କରିବା ଦ୍ୱାରା ଆମେ କିଡ଼ନୀ ଷ୍ଟୋନ୍ ହେବାରୁ ବଞ୍ଚିପାରିବା, ଯେମିତିକି ଅଧିକ ମାତ୍ରାରେ ପାଣି ପିଇବା, ଡିହାଇଡ୍ରେସନରୁ ବଞ୍ଚିବା, ଜଙ୍କ ଫୁଡ଼୍ ଖାଇବା ନାହିଁ, ଲୁଣ କମ୍ ଖାଇବା, ଅଧିକ ମାତ୍ରାରେ ଆନିମଲ୍ ପ୍ରୋଟିନ୍ ଖାଇବା ନାହିଁ ଏବଂ ଡେଲି ଫ୍ରୁଟ୍ ଖାଇବା। ଏସବୁ କରିବା ଦ୍ୱାରା ନିଜ ଓଜନକୁ ସନ୍ତୁଳିତ ରଖିବା, ଓବେସିଟି ହେବାକୁ ଦେବା ନାହିଁ ଏବଂ ଯାହାର ଡାଇବେଟିସ୍, ବ୍ଲଡ଼ ପ୍ରେସର ଅଛି, ସେମାନେ ସେଗୁଡ଼ା ସବୁ ଡାଇବେଟିସ୍ ଆଣ୍ଡ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲରେ ରଖିବେ। ଏହାଦ୍ୱାରା ଆମର କିଡ଼ନୀ ଷ୍ଟୋନ୍ ହେବାର ଚାନ୍ସେସ୍ କମିଯିବ।
The right people, the right experience, the right place for healthcare. Sparsh Hospital, the best multi-specialty hospital in Odisha.
ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଇବା ପାଇଁ ଆମର ଏ ଅନନ୍ୟ ପ୍ରୟାସ। ଏହି ପ୍ରୟାସରେ ଆପଣମାନେ ସାମିଲ ହୁଅନ୍ତୁ। ଘରେ ବସି ମୋବାଇଲ ମାଧ୍ୟମରେ ଆପଣମାନେ ଓଡ଼ିଶାର ଜଣାଶୁଣା ଡାକ୍ତରମାନଙ୍କର ପରାମର୍ଶ ସମ୍ପର୍କରେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣ କେବଳ ମୋବାଇଲରେ ସୁସ୍ଥ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।